21ତମ ଯାଦବ ମାଝି ସ୍ମାରକି କ୍ରିକେଟର ଫାଇନାଲ। ଫାଇନାଲରେ ନୂଆପଡ଼ା ଭେଟିଲା ସମ୍ବଲପୁରକୁ। ସମ୍ବଲପୁର ପ୍ରଥମେ ବେଟିଂ କରି ମାତ୍ର 84 ରନ୍ କରିଥିଲା। ନୂଆପଡ଼ା 84 ରନ୍କୁ ସହଜରେ ଚୂଏସ କରି ଫାଇନାଲ ମ୍ୟାଚ୍ ଜିତିଥିଲେ। ମ୍ୟାନ୍ ଅଫ୍ the match ନୂଆପଡ଼ାର ଗୁମାନ ନାୟକ ଏବଂ ମ୍ୟାନ୍ ଅଫ୍ the series ସମ୍ବଲପୁରର ରାଜାକୁ ଘୋଷିତ କରାଯାଇଥିଲା। ଏହି ଗଦାଧର ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଦେଖିବାକୁ ମିଳିଥିଲା। ହେଲେ ଯାଦବ ମାଝି ସ୍ମାରକି କ୍ରିକେଟ ପ୍ରତିଯୋଗିତା ପ୍ରତିବର୍ଷ ହୋଇଥାଏ। ହେଲେ ଏ ପାନାବେଡ଼ା ଅଞ୍ଚଳ ପାଇଁ ଭଲ ମିନି ଷ୍ଟାଡିୟମ ଦରକାର। କିନ୍ତୁ ମିନି ଷ୍ଟାଡିୟମ ଲାଗି ଆମର ପ୍ରତିନିଧିମାନେ ସିଧାସଳଖ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଠାରୁ ପ୍ରତିକ୍ରିୟା ମାଗିଥିଲେ। ରମେଶ ଚନ୍ଦ୍ର ମାଝୀ କହିଲେ, ମିନି ଷ୍ଟାଡିୟମ ଖୁବ୍ ଶୀଘ୍ର କରାଯିବ, କାମ ଅଧା ହୋଇକି ରହିଯାଇଛି, ଖୁବ୍ ଶୀଘ୍ର କାମ କରାଯିବ। ହେଲେ ଏଠିକି ପ୍ରଶ୍ନ ଉଠୁଛି ଯେ କାମ କାହିଁକି ଅଧା ରହିଯାଇଛି, କାମ କାହିଁକି ବନ୍ଦ ହୋଇକି ରହିଯାଇଛି? ଏଥିରୁ ଯାହା ଜଣାପଡ଼ୁଛି ଯେ ପ୍ରଶାସନ ଏବଂ ମିନି ଷ୍ଟାଡିୟମ କାମ କରିବା ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଖେଳ ହେଉନାହିଁ ତ? ଯଦି ଏମିତି ହେଉଛି, ତାହେଲେ ସ୍ଥାନୀୟ ଲୋକମାନେ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଦର୍ଶକ ସ୍ଥାନୀୟ ନବରଙ୍ଗପୁର ସଂସଦ ଓ ଝରିଗାଁ ବିଧାୟକଙ୍କ ପାଖରେ ଏତିକି ଗୁହାରି ଯେ ଯଥାଶୀଘ୍ର ମିନି ଷ୍ଟାଡିୟମ ହେଲେ ଏ ଅଞ୍ଚଳର ଖେଳାଳିମାନେ ଆଗକୁ ବଢ଼ିପାରନ୍ତେ।
ସାର୍, ବିଗତ ବର୍ଷରେ ବି ଆମେ ଏନେ ଖେଲି ଆସିଥିଲୁ। ଆର ବର୍ଷ ଆମେ ଏନେ ସେମିଫାଇନାଲ୍ ହାରିଥିଲୁ। ସେଇ ଟାଇମ୍ରୁ ଆମେ ଗୋଟେ କମିଟମେଣ୍ଟ ରଖିଥିଲୁ କି ଏଥର ଯେବେ ବି ଯାଦବ ମାଝି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଲି ଆସମୁ, ଏଥର ଚମ୍ପିୟନ ହେଇକିନା ଯିମୁ। ସେ ଯେନ୍ ଆମର କମିଟମେଣ୍ଟ ଥିଲା, ସେଟାକେ ଆମେ ଏଥର ପୂର୍ଣ୍ଣ କରିଛୁ। ଆଉ ଇନର ଅଡ଼ିଏନ୍ସ ଆଉ ଅର୍ଗାନାଇଜିଂକେ ଆମେ ଧନ୍ୟବାଦ ଦେମୁ, ଯିଏକି ଆମକେ ବହୁତ ଭଲ ପାଇଛନ୍ ଆଉ ବହୁତ ସପୋର୍ଟ କରି ଯାଇଛନ୍ ପୁରା ଟୁର୍ଣ୍ଣାମେଣ୍ଟ ସାରା।
खेल है, यहाँ हार जीत लगा रहता है, पर हम लोग हर मैच में यहाँ बैटिंग करते हुए हम लोग का टारगेट था कि 100, 150, 200 बनाकर हम लोग यहाँ इजीली जीत जाते हैं। तो हम लोग का टारगेट वही था कि अच्छा रन स्कोर कर देंगे, हम लोग मैच जीत जाएंगे। बाय the way, हम लोग के बैटमैन यहाँ रन नहीं कर पाए, हम लोग रन नहीं कर पाए तो इसकी वजह से हम लोग का रन बहुत कम बना, तो रन कम बनने की वजह से हम लोग मैच हार गए।
କିନ୍ତୁ ଆମ ଅଞ୍ଚଳରେ ଯେଉଁ କଥା କହିଲେ, ଆମର ଯିଏ ପ୍ରିୟ ମନ୍ତ୍ରୀ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, ଚନ୍ଦାହାଣ୍ଡି ନାହିଁ, ନବରଙ୍ଗପୁର ଜିଲ୍ଲା ପାଇଁ ବିଶେଷ କରି ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ପ୍ରୟାସ କରିଛନ୍ତି। ଆମର ମିନି ଷ୍ଟାଡ଼ିୟମ୍ ଡଣ୍ଡାମୁଡ଼ାରେ ଯେଉଁ ନିର୍ମାଣାଧୀନ ଚାଲିଛି, ଆଉ ଆମେ ଆଶା କରୁଛୁ ବହୁତ ଜଲ୍ଦି ସେ ମିନି ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେବ ଏବଂ ଚନ୍ଦାହାଣ୍ଡିରେ ପିଲାମାନଙ୍କୁ ଖେଳିବା ପାଇଁ ବହୁତ ଉପକାରରେ ଆସିବ।
ଯାଦବ ମାଝି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଇଛି। ଗତ 8 ତାରିଖ ଦିନ ଯେଉଁ ଆରମ୍ଭ ହେଇଥିଲା ଖେଳଟି, ଆଜି ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଆଜି ଯୋଗଦାନ କରିଛନ୍ତି ଏବଂ ବିଶେଷ କରି ସମ୍ବଲପୁର ଟିମ୍ ଏବଂ ନୂଆପଡ଼ା ଟିମ୍ ଭିତରେ ଭଲ ଖେଳ ହେଇପାରିଛି। ଶାନ୍ତି ଶୃଙ୍ଖଳା ସହିତ ଖେଳ ହେଇଛି। ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ପଲ୍ଲୀଶ୍ରୀ ଯୁବକ ସଂଘ ତରଫରୁ ପ୍ରତିବର୍ଷ ଏହି ଖେଳ ଆରମ୍ଭ କରାହେଉଛି। ମୁଁ ଆଶା କରିବି, ଆଗାମୀ ଦିନରେ ଯୁବପିଢ଼ି ଏ କ୍ରିକେଟ ପ୍ରତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ।
Odisha bureau report, AKN news.